କଙ୍କଡ଼ାହାଡ଼ ବ୍ଲକର କରଗୋଳା ପଞ୍ଚାୟତର ନୂଆ ଯୁବ ସରପଞ୍ଚ ତାପସ ପାଣି ପଞ୍ଚାୟତର ଦାୟିତ୍ୱ ଗ୍ରହଣ କଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କରଗୋଳା ପଞ୍ଚାୟତର ନୂଆ ଯୁବ ସରପଞ୍ଚ ତାପସ ପାଣି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପୂର୍ବତନ ସରପଞ୍ଚ ଜେନାମୟୀ ବେହେରା ତାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ତେବେ ନୂଆ ସରପଞ୍ଚ ଦାୟିତ୍ୱ ନେବା ମାତ୍ରେ ଲୋକଙ୍କର ସମସ୍ୟା ଓ ଅଭିଯୋଗ ଶୁଣିଥିଲେ। ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ବି ପଞ୍ଚାୟତର ସମସ୍ୟା ଆସି ସେ ପୂରଣ କରିବେ ବୋଲି କହିଛନ୍ତି। ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେଇଥିଲେ। ନୂଆ ସରପଞ୍ଚ ତାପସ ପାଣି ତାଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ସେ ସମସ୍ତ ସମସ୍ୟା ଗୁଡ଼ିକୁ ଦେଖି ଲୋକମାନଙ୍କୁ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନୂଆ ସରପଞ୍ଚ ତାପସ ପାଣି ଆଜି ଆସି ଚାର୍ଜ ମୁଁ ନେଉଛି ଏଠୁ। ପୁରୁଣା ସରପଞ୍ଚ ଚାର୍ଜ ଦେଉଛନ୍ତି। ପଞ୍ଚାୟତରେ ବହୁତ ପ୍ରକାର ଅସୁବିଧା ଅଛି, ତାକୁ ସୁଧାରିବା ପାଇଁ ମୁଁ ମୋର 5 ବର୍ଷ ଯାହା ହେଲେ ମୁଁ ତ ଚେଷ୍ଟା କରିବି। ଆଉ ବହୁତ ପ୍ରକାର ସମସ୍ୟା, ଘର, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ରାସ୍ତାଘାଟ, ବହୁତ ପ୍ରକାର ଅସୁବିଧା ଅଛି। ତାକୁ ମାନେ ଚେଷ୍ଟା କରୁଛି, ମାନେ 100% ନହେଲେ ବି 80% ତାକୁ ସୁଧାରିବି, ଚେଷ୍ଟା କରୁଛି ସୁଧାରିବି। ମୋର ସମ୍ପୂର୍ଣ୍ଣ ସମୟ ମୁଁ ପଞ୍ଚାୟତରେ ଲଗାଇବାକୁ ଚେଷ୍ଟା କରୁଛି। ଲୋକଙ୍କର ଏଠାରେ ଯେଉଁତକ ଅଭିଯୋଗ ଅଛି, ସେ ଚେଷ୍ଟା କରିବି ଆସ୍ତେ ଆସ୍ତେ ତାକୁ ସୁଧାରିବା ପାଇଁ ବହୁତ।
ମୁଁ କନକ ମହାନ୍ତ, ଘର କରଗୋଳା ବାସୁଦେବପୁର। ମୋର ଅଭିଯୋଗ ଅଛି, ମୁଁ ଘର ପାଇଁ ପ୍ରତିଶ୍ରୁତି ପାଇଛି। ନୂଆ ସରପଞ୍ଚ ତାପସ ପାଣି, ତାଙ୍କୁ ଯାଇକି ଅଭିଯୋଗ କରିଛି, ସିଏ ଘର ଦେବାକୁ ରାଜି ହେଇଛନ୍ତି। ଆହୁରି ଯାହା ଅଭିଯୋଗ କରିଛି, ସେ ଦେବା ପାଇଁ ରାଜି ଅଛନ୍ତି। ମୋର ସମସ୍ୟା ଯାହା ଅଛି, ସେ ନୂଆ ସରପଞ୍ଚ 5 ବର୍ଷ ପାଇଁ, 5 ବର୍ଷ ଭିତରେ।
କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।